Hello viewers, welcome to my YouTube channel Stree Study World. ଯେଉଁମାନେ ସବୁ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ମୋତେ ଜାଣିଥିବେ, କିନ୍ତୁ ଯେଉଁମାନେ ସବୁ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ସେମାନଙ୍କ ପାଇଁ ମୁଁ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାଁ ହେଉଛି ପାୟଲ ଆଉ ମୁଁ ଆଫ୍ଟର ମ୍ୟାରେଜ୍ ପଢ଼ିବା ପାଇଁ ଟ୍ରାଏ କରୁଛି। ଆଉ ଯେଉଁମାନେ ମୋ ଭଳି ଷ୍ଟେଜ୍ରେ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ ପରେ ପଢ଼ିବାଟାକୁ ଗୋଟେ ଲାଇଟଲି ନେଇଯାଇଛନ୍ତି, ପଢ଼ିବାଟାକୁ ଏତେ ନେସେସରି ବୋଲି ଭାବିନାହାନ୍ତି, ସେମାନଙ୍କୁ ଜଷ୍ଟ ଟିକେ ମୋଟିଭେସନ୍ ଦେଇକି ତାଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରିକି ସେମାନେ ବି କେମିତି ଆଗକୁ ସକ୍ସେସ୍ ହୁଅନ୍ତୁ, ସେଇ ମୋଟିଭ୍ରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛି। ଆଉ ଆପଣ ସମସ୍ତଙ୍କର ଭଲ ରେସ୍ପନ୍ସ ମଧ୍ୟ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ କିଛି ମୋର ଭ୍ୟୁଅର୍ସ ଅଛନ୍ତି ଯେଉଁମାନଙ୍କୁ କି OPSC related ପଢ଼ିଲା ଟାଇମ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ଯେଉଁମାନେ କି ସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ମୁଁ କମେଣ୍ଟ ମାଧ୍ୟମରେ ଯେତିକି ହେବ ସେତିକି ରିପ୍ଲାଏ କରୁଛି। କିନ୍ତୁ ଯେଉଁମାନେ ସବୁ ନ୍ୟୁଜ୍ ପେପର୍ ରିଲେଟେଡ଼୍ ପ୍ରୋବ୍ଲେମ୍ କହୁଥିଲେ ଯେ ଦିଦି, ନ୍ୟୁଜ୍ ପେପର୍ ଆମେ କେଉଁ ଟେଲିଗ୍ରାମ ଚ୍ୟାନେଲରୁ ପାଇବୁ, ତ ଆପଣଙ୍କୁ ମୁଁ ଗୋଟେ ପର୍ଟିକୁଲାର ଟେଲିଗ୍ରାମ ଚ୍ୟାନେଲ୍ ଯେହେତୁ ରେଫର୍ କରିପାରିଲିନି, ସେଥିପାଇଁ ମୁଁ ନିଜେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ କ୍ରିଏଟ୍ କରିଛି, ଯେଉଁଥିରେ କି ମୁଁ ସବୁଦିନ ସକାଳୁ ଆପଣଙ୍କୁ ହିନ୍ଦୀ ଆଉ ଓଡ଼ିଆ ଦୁଇଟା ଯାକ ନ୍ୟୁଜ୍ ପେପର୍ ପ୍ରୋଭାଇଡ଼ କରିବି। ଯଦି ଆପଣ ବି ସକାଳୁ ସକାଳୁ ନ୍ୟୁଜ୍ ପେପର୍ ରିଡ଼ିଂ କରିବେ OPSC ପାଇଁ, ନିହାତି ଭାବରେ ଯଦି ଆପଣ ସିଭିଲ୍ ସର୍ଭିସେସରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଡେଲି ଅପଡ଼େଟ୍ ରହିବା ପାଇଁ ପଡ଼ିବ କରେଣ୍ଟ ଆଫେୟାର ସହିତ ଆଣ୍ଡ ନ୍ୟୁଜ୍ ପେପର୍ ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ ପଡ଼ିବ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର୍ ସମସ୍ତେ ଜାଣିଥିବେ ଯେ ଦ ହିନ୍ଦୁ ନ୍ୟୁଜ୍ ପେପର୍। ଆଉ ଯେହେତୁ ଆମେ OPSC, OCS ଦେବା, ତେଣୁକରି ଆମକୁ ଓଡ଼ିଆ ରିଲେଟେଡ଼୍ କଣ୍ଟେଣ୍ଟ ବି ଦରକାର। ସେଥିପାଇଁ ଆମକୁ ଓଡ଼ିଆ ନ୍ୟୁଜ୍ ପେପର୍ ବି ପଢ଼ିବା ପାଇଁ ପଡ଼ିବ। ଏଥିରେ ଆପଣ ଜଏନ୍ ହେଇପାରିବେ। ରେଗୁଲାରଲି ଆପଣଙ୍କୁ ସେଇଠି ନ୍ୟୁଜ୍ ପେପର୍ ମିଳିଯିବ। ନ୍ୟୁଜ୍ ପେପର୍ ପାଇଁ ୱରିଡ଼ ହେବା କିଛି ବି ଦରକାର ନାହିଁ। ଆଉ ଯାହା ସବୁ ନୋଟ୍ ବି ମୁଁ ହେଇପାରିବ ଆପଣଙ୍କୁ ସେଇଠି ପ୍ରୋଭାଇଡ଼ କରିବି। ତ ଯେଉଁମାନେ ସବୁ ସେଲ୍ଫ ଷ୍ଟଡ଼ି କରୁଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କିଛି ବି ମୋତେ ସେୟାର କରିପାରିବେ। ମୁଁ ବି ଆପଣଙ୍କ ଷ୍ଟେଜ୍ରେ ଅଛି, ମୁଁ ବି ବିଗିନର୍ ଲେଭେଲ୍ରେ ଅଛି, କିନ୍ତୁ ଯଦି ମୋ ଦ୍ୱାରା ହେବ, ମୁଁ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବି। ବହୁତ ପିଲା ପଚାରୁଛନ୍ତି, ଦିଦି, ଆମେ ବିଗିନର୍, ଆମେ କେମିତି ଷ୍ଟାର୍ଟ କରିବୁ? ତ ଦେଖନ୍ତୁ, ଯେଉଁ ବି ପିଲା ଏବେ ସିଲେକ୍ସନ୍ ପାଇଛି କିମ୍ବା ଇଣ୍ଟରଭ୍ୟୁ ଲେଭେଲରୁ କଟିଛି କିମ୍ବା ବହୁତ ନଲେଜ୍ ଗେନ୍ କରିଛି, ସିଏ ବି ଦିନେ ନା ଦିନେ ଷ୍ଟାର୍ଟିଂ ଫେଜ୍ରେ ଥିଲା। ତ ଆମେ ବି ଏବେ ଷ୍ଟାର୍ଟିଂ ଫେଜ୍ରେ ଅଛେ। ଧୀରେ ଧୀରେ ଆମେ ବି ଯେତେବେଳେ ହାର୍ଡ଼ୱାର୍କ କରିବା ଆଉ ଆମେ ବି ଧୀରେ ଧୀରେ ଯେତେବେଳେ ସିଲାବସ୍ ସରେଇବା, ସେତେବେଳେ ଆମେ ବି ପ୍ରୋ ହେଇଯିବା, ଆମକୁ ବି ସବୁ ଆସିବ। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି ଯେ ବିଗିନର୍ ଆଉ କେମିତି ଷ୍ଟାର୍ଟ କରିବି। ଷ୍ଟାର୍ଟ ଆପଣ କେମିତି କରିବେ, ମୁଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ପକେଇଛି, ଯେଉଁଟା 10ଟା ମୁଁ ଆପଣଙ୍କୁ ଷ୍ଟେପ୍ କହିଛି। ସେଇ ଷ୍ଟେପ୍ରେ ଆପଣ ଷ୍ଟ୍ରାଟେଜି ବନେଇ ପାରିବେ। ଆଉ ଷ୍ଟ୍ରାଟେଜି ବନେଇ ସାରିଲା ପରେ ଆପଣ ବୁକ୍ ଲିଷ୍ଟ ରେଡ଼ି କରନ୍ତୁ ଯେ ଆପଣ କ'ଣ ପଢ଼ିବାର ଅଛି। ବୁକ୍ ଲିଷ୍ଟ ସବୁ ଟପର୍ ମାନେ କହିଦେଇଛନ୍ତି, ସମସ୍ତଙ୍କ ପାଇଁ ସେ ଏକା ହିଁ ବୁକ୍ ଲିଷ୍ଟ। ଆମେ ଲିମିଟେଡ଼ ସୋର୍ସେସ୍ରୁ ବହୁତ ସାରା ଆଉଟପୁଟ୍ କାଢ଼ିବା ପାଇଁ ଟ୍ରାଏ କରିବା। ତ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଆସୁଛି, ଆପଣ ସେଇଟା ଯେଉଁମାନେ ବି ସେଲ୍ଫ ଷ୍ଟଡ଼ି କରୁଛନ୍ତି, ଯେଉଁମାନେ ସବୁ ତ ଅନଲାଇନ୍ କୋଚିଂ ନେଉଛନ୍ତି, ସେମାନେ ସବୁ ଓପିନିଅନ୍ ମାଗିପାରିବେ। କିନ୍ତୁ ଯେଉଁମାନେ ସେଲ୍ଫ ଷ୍ଟଡ଼ି କରୁଛନ୍ତି, ସେମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ସେଇଥିରୁ ହେଲ୍ପ ନେଇପାରିବେ। ଆମେ ଯଦି ଗୋଟେ ଟପିକ୍ ରିଲେଟେଡ଼ ସର୍ଚ୍ଚ କରୁଛେ ବି ୟୁଟ୍ୟୁବରେ, ତାହେଲେ ବହୁତ ସାରା ଆମକୁ କଣ୍ଟେଣ୍ଟ ମିଳିଯାଉଛି। ତ କଣ୍ଟେଣ୍ଟ ବହୁତ ସାରା ଆଭେଲେବଲ୍ ଅଛି, କିନ୍ତୁ ଆପଣଙ୍କୁ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ ଯେ ଆପଣ କେଉଁଟା ପଢ଼ିବେ ଆଉ ଆପଣଙ୍କ ପାଇଁ କେଉଁ ଭିଡ଼ିଓଟା ବେଶୀ ଇଫେକ୍ଟିଭ୍ ହେବ, ସେଇଟା ଆପଣଙ୍କୁ ହିଁ ଡିସାଇଡ଼୍ କରିବା ପାଇଁ ପଡ଼ିବ। ଯଦି ଆପଣ OPSC, OCS exam ଦେବା ପାଇଁ ଇଚ୍ଛୁକ ଆଉ ଆପଣ ରେଡ଼ି ହେଇଯାଇଛନ୍ତି ଯେ ଆପଣ ଯେମିତି ହେଲେ ଏକ୍ଜାମ୍ ଦେବେ, ତାହେଲେ ଆପଣଙ୍କୁ ନିଜର ଗୋଟେ ଷ୍ଟ୍ରାଟେଜି ମେକିଂ କରିବା ପାଇଁ ପଡ଼ିବ। ସେଥିରେ ଆପଣଙ୍କୁ ଛୋଟ ମୋଟ ସବୁ ଆପଣଙ୍କୁ ସମସ୍ତେ ଟିପ୍ସ ଦେଇପାରିବେ, କିନ୍ତୁ ଷ୍ଟ୍ରାଟେଜି ଆପଣଙ୍କୁ ହିଁ ବନେଇବାର ଅଛି। ତ ଫାଷ୍ଟ ଗୋଟେ ଭଲ ଷ୍ଟ୍ରାଟେଜି ବନାନ୍ତୁ। ତାପରେ ଯେଉଁମାନେ କହୁଥିଲେ କି ଦିଦି, ଓଡ଼ିଆରେ ଏକ୍ଜାମ୍ ଦେବା କି ଇଂଲିଶରେ ଦେବା, ତ ମୁଁ ବି ଏବେ ଟିକେ କନଫ୍ୟୁଜ୍ରେ ଅଛି କେଉଁଥିରେ ମୁଁ ଏକ୍ଜାମ୍ ଦେବି। କିନ୍ତୁ ମୁଁ ବହୁତ ବାଇଲିଙ୍ଗୁଆଲ୍ ନେଇକି ଚାଲୁଛି ନୋଟ୍ ସବୁକୁ। ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକରେ ମୁଁ ସବୁ ଏବେ ନୋଟ୍ ବନାଉଛି, ଯେଉଁଗୁଡ଼ାକି ସବୁ ମୁଁ ଖାଲି ଦେଖୁ ଦେଖୁ ଜାଣିପାରିବି। ମୁଁ ଲଙ୍ଗ୍ ଲଙ୍ଗ୍ ନୋଟ୍ କିଛି ବନେଇନି। ମୁଁ ଖାଲି ସବୁ କନସେପଚୁଆଲ୍ କ୍ଲାରିଟି ପାଇଁ ଏବେ ନୋଟ୍ସ ବନାଉଛି ବାଇଲିଙ୍ଗୁଆଲରେ, ମାନେ ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ନେଇକି। ତ ଆପଣ ବି ଏମିତି ଷ୍ଟାର୍ଟିଂ ଫେଜ୍ରେ କରନ୍ତୁ। ତାପରେ ଗୋଟେ ଟପିକ୍ ନିଅନ୍ତୁ, ଯେମିତିକି ଓମେନ୍ ଏମ୍ପାୱାରମେଣ୍ଟ ହେଇଗଲା। ସେଇ ଓମେନ୍ ଏମ୍ପାୱାରମେଣ୍ଟ ଟପିକ୍କୁ ଆପଣ ତାର ଗୋଟେ ଲଙ୍ଗ, ଯାହା ବି ସବୁ ଜାଣିଛନ୍ତି ତା ରିଲେଟେଡ଼ ଗୋଟେ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ ସେଇ କ୍ୱେଶ୍ଚିନ୍କୁ ହିଁ ମହିଳା ସଶକ୍ତିକରଣ, ତାକୁ ଆପଣ ଓଡ଼ିଆରେ ବି ସେ ଆନ୍ସର୍ଟାକୁ ଲେଖନ୍ତୁ। ଦୁଇଟା ଯାକ ଆନ୍ସର୍କୁ ଆପଣ ମ୍ୟାଚ୍ କରିପାରିବେ, ଦେଖିପାରିବେ ଯେ କେଉଁଟା ବେଟର୍ ଆନ୍ସର୍ ହେଇଛି। ତ ସେଇ ଅନୁସାରେ ଆପଣ ଇଭାଲୁଏଟ୍ କରିପାରିବେ ଯେ ଆପଣ ଓଡ଼ିଆରେ ବେଟର୍ ଲେଖିପାରୁଛନ୍ତି ନା ଇଂଲିଶରେ ବେଟର୍ ଲେଖିପାରୁଛନ୍ତି। ତ ମୁଁ ଏମିତି କରିକି ଦେଖି ସାରିଛି, ତ ମୋତେ ଇକ୍ୱାଲ୍ ଇକ୍ୱାଲ୍ ଲାଗିଲା ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକରେ। ଇଂଲିଶରେ ପ୍ରୋବ୍ଲେମ୍ ଏତେ ନାହିଁ, କାହିଁକିନା ଆମେ MA stage ଯାଇ ଆମେ ଇଂଲିଶରେ ହିଁ ଲେଖିକି ଆସିଛୁ। କିନ୍ତୁ ଯେହେତୁ ଓଡ଼ିଆ ଆମର ମଦର ଟଙ୍ଗ, ତ ବହୁତ କମ୍ଫର୍ଟେବଲ୍ ଲାଗୁଛି ଓଡ଼ିଆ ଲେଖିବା ପାଇଁ। ସେଥିପାଇଁ ମୁଁ ବହୁତ କନଫ୍ୟୁଜ୍ ଅଛି। ଧୀରେ ଧୀରେ ଏ କନଫ୍ୟୁଜନ୍ଟା ବି ମୋର ଯେତେବେଳେ ଚାଲିଯିବ, ମୁଁ ଆପଣଙ୍କୁ ମେସେଜରେ କିମ୍ବା ଭିଡ଼ିଓ ମାଧ୍ୟମରେ ନିହାତି ଜଣେଇବି ଯେ ମୁଁ ଓଡ଼ିଆରେ ଦେବି କି ଇଂଲିଶରେ ଦେବି। ଏବେ ତ ସେଇଟା ମୁଁ ବି ଡାଉଟ୍ରେ ଅଛି। କିନ୍ତୁ ଆପଣ ଯେତେବେଳେ ବି NCERT related problem ଆସୁଛି କିମ୍ବା କୌଣସି ବି ପ୍ରୋବ୍ଲେମ୍ ଆସୁଛି, ଆପଣ ତାକୁ ଡାଉଟ୍ କ୍ଲିଅର୍ କରିବା ପାଇଁ ୟୁଟ୍ୟୁବ୍ର ହେଲ୍ପ ନେଇପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଇପାରୁଛି, ପ୍ରୋବ୍ଲେମ୍ ଆସୁଛି, ତାହେଲେ ମୋତେ ମେସେଜ୍ କରିପାରିବେ। କିନ୍ତୁ ଆପଣ ପଢ଼ନ୍ତୁ। ମୁଁ ଚାହେଁ ସବୁ ମହିଳାମାନେ ପଢ଼ନ୍ତୁ। ଆଉ ଇଭେନ୍ ମହିଳାମାନଙ୍କୁ ସ୍ପେଶିଆଲି ମୁଁ କହୁଛି ପଢ଼ିବା ପାଇଁ, କାହିଁକିନା ସେମାନଙ୍କୁ ଟାଇମ୍ ମିଳେନି। ଯେ ଦେଖନ୍ତୁ, ଟାଇମ୍ କେବେ ମିଳିବନି, ଟାଇମ୍ ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ଟାଇମ୍ କେବେ ମିଳିବନି, କାହିଁକି ନା ଆପଣଙ୍କୁ ପୁରା ଘରର କାମ କରିବାର ଅଛି। କାମ ତ ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ ସେଇ 24 ଘଣ୍ଟାରୁ ଯେମିତି ହେଲେ 2ରୁ 3 ଘଣ୍ଟା ନିଜ ପାଇଁ କାଢ଼ିବାର ଅଛି। ସେମିତି ଆପଣ ଟ୍ରାଏ କରନ୍ତୁ। ଷ୍ଟାର୍ଟିଂରେ ଏଇଟା ଟିକେ ଟିକେ ଡିଫିକଲ୍ଟ ହେବ, କିନ୍ତୁ ଧୀରେ ଧୀରେ ନିହାତି ଭାବରେ ହେବ। ଏମିତି ନାହିଁ କି ଆପଣ 24 ଘଣ୍ଟା କାମ ହିଁ କରୁଛନ୍ତି। ତ ଆପଣ ଶୋଇବା ଆୱାର୍ସ, ଯେତେବେଳେ ଆପଣ ଶୋଉଛନ୍ତି, ତା'ର ଶୋଇବାର 2 ଘଣ୍ଟା ପୂର୍ବରୁ ପାଠ ପଢ଼ି ନିଅନ୍ତୁ, ନହେଲେ ଉଠିବାର 2 ଘଣ୍ଟା ପୂର୍ବରୁ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଏମିତିରେ 4 ଘଣ୍ଟା ବାହାରି ପଡ଼ିବ। ତ ଯେମିତି ବି ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଇଚ୍ଛା ଆପଣଙ୍କର ପଢ଼ିବା ପାଇଁ ଅଛି, ଟାଇମ୍ କାଢ଼ିବାଟା ଏତେ ବି ଇମ୍ପସିବଲ୍ କଥା ନୁହଁ। ତ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେଇଛି। ସେଇଥିରେ ନିହାତି ସବୁଦିନ ଆପଣଙ୍କୁ ଓଡ଼ିଆ ଆଉ ଇଂଲିଶ ନ୍ୟୁଜ୍ ପେପର୍ ମିଳିଯିବ। ଆଉ ଯାହା ବି ସବୁ ମୋତେ ନୋଟ୍ସ ମିଳୁଛି, ମୁଁ ସେଇଥିରେ ସେୟାର କରିବି। ତେଣୁକରି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ତା ତଳେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେଇଟା ଆପଣ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇପାରିବେ ସବୁଦିନ ନ୍ୟୁଜ୍ ପେପର୍ ପାଇବା ପାଇଁ। ତ ଆପଣଙ୍କୁ ଆଜିର ଏଇ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବି, ଆପଣଙ୍କ ଲାଇଫରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେତେବେଳେ ପର୍ଯ୍ୟନ୍ତ bye bye and take care.